କାକଟପୁର ମିଡ଼ିଆ ଫୋରମ ପକ୍ଷରୁ 73ତମ ସାଧାରଣତନ୍ତ୍ର ଦିବସ ପାଳିତ। ସାରା ଦେଶ ଆଜି 73ତମ ସାଧାରଣତନ୍ତ୍ର ଦିବସ ମହାସମାରୋହରେ ପାଳନ କରୁଛି।
ମୁଁ ମିଡ଼ିଆ ଫୋରମ ଭାଇସ୍ ପ୍ରେସିଡେଣ୍ଟ ରାଜନ ମହାନ୍ତି। ଆଜି 73ତମ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ମୋ ସମସ୍ତ ଭାଇ ଭଉଣୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆମର ମିଡ଼ିଆର ଯେଉଁ ଚତୁସ୍ତମ୍ଭ, ଆମେ ଫାଇଟ୍ ଏଗନେଷ୍ଟ କରପସନ୍ ଯେଉଁ ଆମେ ରଖିଛୁ, ଆମର ଯେଉଁ ମୁଦ୍ଦା ରଖିଛୁ, ସେଥିପାଇଁ ଲୋକମାନଙ୍କ, ଜନସାଧାରଣ ଲୋକଙ୍କର କେମିତି ତାଙ୍କୁ କରପସନ୍ରୁ ମୁକ୍ତ କରାହେଇଯିବ, ସେଥିପାଇଁ ଆମେ ସବୁବେଳେ ସଜାଗ ରହିବା। ସବୁ ମିଡ଼ିଆମାନେ ଏକତ୍ରିତ ହେଇ କେମିତି ସମାଜର କରପସନ୍କୁ ରୋକିପାରିବା, ସେଥିପାଇଁ ଆମେ ଆଜି ପ୍ରତିଶ୍ରୁତିବଦ୍ଧ।
ଆଜିର ଦିନରେ ବିଭିନ୍ନ ସଂଗଠନ ମାନେ ଦେଶ ପାଇଁ ଜୀବନ ଦେଇଥିବା ଅମର ଯବାନ ଓ ସମ୍ବିଧାନ ନିର୍ମାତାମାନଙ୍କ ସ୍ମୃତିଚାରଣ କରୁଛନ୍ତି। ସେହିପରି ସାଧାରଣତନ୍ତ୍ର ଦିବସ ପୁରୀ ଜିଲ୍ଲା କାକଟପୁର ମିଡ଼ିଆ ଫୋରମ କାର୍ଯ୍ୟାଳୟ ପରିସରରେ ପାଳିତ ହୋଇଯାଇଛି।
ଆଜି ସମଗ୍ର ଭାରତବର୍ଷ ତାର 73ତମ ସାଧାରଣତନ୍ତ୍ର ଦିବସ ପାଳନ କରୁଛି। ଡକ୍ଟର ବି.ଆର୍. ଆମ୍ବେଦକର ଯିଏ ଆମର ସମ୍ବିଧାନ ପ୍ରଣୟନ କରିଥିଲେ, ତାଙ୍କରି ପରିପ୍ରେକ୍ଷୀରେ, ତାଙ୍କରି ସ୍ମୃତିରେ ଆଜି ଆମର ସମ୍ବିଧାନର ଉତ୍ତରଦାୟିତ୍ୱ ହିସାବରେ ଆଜି ସବୁଆଡ଼େ ଜାତୀୟ ପତାକା ଉତ୍ତୋଳନ କରାଯାଇଛି। ପଲ୍ଲୀଠୁ ସହର ପର୍ଯ୍ୟନ୍ତ ଏବଂ ବିଭିନ୍ନ ସରକାରୀ ଜାଗାରେ, ବେସରକାରୀ ଜାଗାରେ ଆଜି ସାଧାରଣତନ୍ତ୍ର ଦିବସ ପାଳନ ବି କରାଯାଉଛି। ଆଜି ଗୋଟେ ସାମ୍ବାଦିକ ହିସାବରେ ମୁଁ ଏତିକି କହିବାକୁ ଚାହୁଁଛି, ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ହିସାବରେ ସମସ୍ତଙ୍କୁ ଏକତା ବଜାୟ ରଖିବାକୁ ପଡ଼ିବ ଏବଂ ତଳଠୁ ଉପର ପର୍ଯ୍ୟନ୍ତ ସବୁ ପରିପ୍ରେକ୍ଷୀରେ ସବୁ ସାଧାରଣ ଲୋକମାନଙ୍କ ପାଇଁ ନ୍ୟାୟର ପରାକାଷ୍ଠାରେ କାର୍ଯ୍ୟ କରିବା ପାଇଁ ସବୁ ସାମ୍ବାଦିକମାନେ ଏକତାବଦ୍ଧ ହେବା ନିତ୍ୟାନ୍ତ ଆବଶ୍ୟକ।
ଏହି ଅବସରରେ କାର୍ଯ୍ୟାଳୟ ସମ୍ମୁଖରେ ଫୋରମ ସଭାପତି ମାନସ ସାମଲ ଜାତୀୟ ପତାକା ଉତ୍ତୋଳନ କରି ଜାତୀୟ ସଂହତି ଓ ଗଣତନ୍ତ୍ରକୁ ସୁରକ୍ଷା ଦେବା ପ୍ରତିଟି ନାଗରିକର ମୂଳ କର୍ତ୍ତବ୍ୟ ହେବା ଆବଶ୍ୟକ ବୋଲି ମତ ଦେଇଥିଲେ।
ମିଡ଼ିଆ ଫୋରମ ପକ୍ଷରୁ ଆଜି 73ତମ ସାଧାରଣତନ୍ତ୍ର ଦିବସକୁ ମହାସମାରୋହରେ ପାଳନ କରାଯାଇଛି। ଆମ ମିଡ଼ିଆ ଫୋରମର ସଭାପତି ମାନସ କୁମାର ସାମଲ ଏହାକୁ ଜାତୀୟ ପତାକା ଉତ୍ତୋଳନ କରିଛନ୍ତି ଏବଂ ଆମେ ଆଜି ଭାରତବର୍ଷର ଯେଉଁ ଜାତୀୟ ସ୍ୱାଧୀନତା ସଂଗ୍ରାମରେ ଯେଉଁ ଶହୀଦ ହେଇଥିଲେ ଯେଉଁ ଆମର ଭାରତୀୟମାନେ, ସେମାନଙ୍କ ପ୍ରତି ଆଜି ଆମେ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛୁ ଆମ ମିଡ଼ିଆ ଫୋରମ ତରଫରୁ। ଏବଂ ଆଜିର ଦିବସରେ ଆମେ ଭାରତ ମାତାର ସେବାରେ ଉତ୍ସର୍ଗୀକୃତ ଭାବେ କାର୍ଯ୍ୟ କରିବୁ ବୋଲି ଆଜି ଆମେ ମିଡ଼ିଆ ଫୋରମର ସମସ୍ତ ସଭ୍ୟ ଏବଂ ସଭାପତିଙ୍କ ସମସ୍ତ ଆଜି ଆମେ ଶପଥ ପାଠ ଗ୍ରହଣ କରିଛୁ ଏବଂ ଆଜିର ଦିବସକୁ ଆଜି ଆମେ ମହାସମାରୋହରେ ପାଳନ କରିଛୁ।
ଲୋକଙ୍କର, ଲୋକଙ୍କ ପାଇଁ ଓ ଲୋକମାନଙ୍କ ଦ୍ୱାରା ପରିଚାଳିତ ଭାରତ ସମ୍ବିଧାନର ପ୍ରକୃତ ମୂଲ୍ୟବୋଧକୁ ଅନୁଭବ କରି ସାମ୍ବାଦିକମାନେ କାର୍ଯ୍ୟ କଲେ ହିଁ ଚତୁର୍ଥ ସ୍ତମ୍ଭ ଗଠନର ପ୍ରକୃତ ଉଦ୍ଦେଶ୍ୟ ସାଧିତ ହୋଇପାରିବ ବୋଲି ସଂଗଠନର ସମ୍ପାଦକ କାଳୀପ୍ରସାଦ ସ୍ୱାଇଁ ପ୍ରକାଶ କରିଥିଲେ।
ଜନରାଜ ଉପଲକ୍ଷେ ଆଜିର ଦିନଟି ଆମ ପାଇଁ ଚିରସ୍ମରଣୀୟ ହୋଇ ରହିବ। ଆମେ ପ୍ରତ୍ୟେକ ମିଡ଼ିଆ ଭାଇମାନେ ପ୍ରତ୍ୟେକ ନିରପେକ୍ଷ ସମ୍ବାଦ ପରିବେଷଣ କରିବା ଆଜିର ଦିନରେ ଆମେ ଶପଥ ନେବା। ଏତିକି, ଜୟ ଜଗନ୍ନାଥ।
ବାବା ସାହେବ ଆମ୍ବେଦକରଙ୍କର ଦେଶ ପାଇଁ ଅବଦାନକୁ କେବେ ବିସ୍ମରଣୀୟ କରାଯାଇ ପାରିବ ନାହିଁ ବୋଲି ସମ୍ମାନିତ ଅତିଥି ଅକ୍ଷୟ ରାଉତ ନିଜ ବିବୃତ୍ତିରେ କହିଥିଲେ। ଅନ୍ୟମାନଙ୍କ ଭିତରେ ଉପସଭାପତି ବିନୋଦ ସେଠୀ, ବରିଷ୍ଠ ସାମ୍ବାଦିକ ଶଙ୍କର ପ୍ରସାଦ ଦାସ, ପ୍ରଭାସ ପୃଷ୍ଟି, ପ୍ରଶାନ୍ତ ଜେନା, ଅଜୟ ମହାରଣା, ଉମାକାନ୍ତ ଭୋଇ, ପ୍ରକାଶ ବେହେରା, ଆର୍ଯ୍ୟ ବିଶ୍ୱାଳ, ସରୋଜ ସାହୁ, ମୃତ୍ୟୁଞ୍ଜୟ ମହାପାତ୍ର, ମାନସ ରଞ୍ଜନ ସେଠୀ ଓ ଭବାନୀ ଶଙ୍କର ବିଶ୍ୱାଳ ପ୍ରମୁଖ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ଦେଶ ମାତୃକାର ଜୟଗାନ କରିଥିଲେ। ଉପସଭାପତି ରାଜେନ୍ଦ୍ର ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। Bureau report, Odisha trending news.